ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଠେଲାପେଲା, ଅସମ୍ଭାଳ ଭିଡ଼ ପାଇଁ ଉପୁଜିଲା ଠେଲାପେଲା ପରିସ୍ଥିତି, ଯାହା ଏବେ ବଡ଼ ଖବର ଆସୁଛି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ପୁଣି ଥରେ ଦଳାଚକଟାର ପରିସ୍ଥିତି ଉପୁଜିଛି। ଠେଲାପେଲା ହୋଇଛନ୍ତି ଭକ୍ତଙ୍କ ଭିତରେ ଭକ୍ତମାନେ ଏବଂ ଦୋଳବେଦୀ ନିକଟ ସମ୍ମୁଖ ଦ୍ୱାରରେ ହୋଇଛି ଏହି ଠେଲାପେଲା। ଠେଲାପେଲାରେ ପଡ଼ିଯାଇ 2ରୁ 3 ମହିଳା ଆହତ ହୋଇଥିବା ଯାହା ସୂଚନା ଆସୁଛି ଏବଂ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାକୁ ନେଇ ନାକେଦମ ହୋଇଗଲାଣି। ଦୋଳ ପୂର୍ଣ୍ଣିମାକୁ ନେଇ ଶ୍ରୀଜୀଉଙ୍କ ଦୋଳ ପୂର୍ଣ୍ଣିମା ଉତ୍ସବରେ ସାମିଲ ହେବାକୁ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ରରେ ସୁଅ ଛୁଟିଛି ଏବଂ ତାକୁ ନେଇ ଭିଡ଼ର ପରିସ୍ଥିତି ଉପୁଜିଛି ଏବଂ ସେହି ଭିଡ଼ ପାଇଁ ଏବେ ଦଳା ଚକଟାର ପରିସ୍ଥିତି ପୁଣି ଥରେ ଦେଖିବାକୁ ମିଳିଛି। ରଥଯାତ୍ରାରେ ଯେଉଁ ଦଳ ଚକଟାର ପରିସ୍ଥିତି ଉପୁଜିଥିଲା, ପୁଣି ଥରେ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। କିଛି ଲୋକ ଆହତ ହୋଇଥିବା ମଧ୍ୟ ଯାହା ସୂଚନା ଆସୁଛି। 2ରୁ 3 ଜଣ ମହିଳା ଆହତ ହୋଇଥିବା ଏପର୍ଯ୍ୟନ୍ତ ଯାହା ପ୍ରାଥମିକ ସୂଚନା ରହିଛି। ପୋଲିସ ନାକେଦମ ହେଲାଣି ଏବଂ ପ୍ରବଳ ଗହଳିରେ ଭିଡ଼ରେ ଭକ୍ତଙ୍କ ମଧ୍ୟରେ ଦଳାଚକଟାର ସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇପଡୁଛି। ଦୋଳ ପୂର୍ଣ୍ଣିମାରେ ଅତ୍ୟଧିକ ଲୋକଙ୍କ ସମାଗମ ପାଇଁ ଭକ୍ତଙ୍କ ମଧ୍ୟରେ ଏପରି ପରିସ୍ଥିତି ଉପୁଜୁଛି, ଯାହା ଏବେ ବଡ଼ ଖବର ଆସୁଛି ପୁରୀ ଶ୍ରୀମନ୍ଦିରରୁ। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ପାଇଁ ଠେଲାପେଲାର ପରିସ୍ଥିତି ଉପୁଜିଛି, ଦଳାଚକଟାର ପରିସ୍ଥିତି ଉପୁଜିଛି। ଅସମ୍ଭାଳ ଭିଡ଼ ପାଇଁ ଉପୁଜିଲା ଠେଲାପେଲା ପରିସ୍ଥିତି। ଦୋଳ ବେଦୀ ନିକଟରେ ସମ୍ମୁଖ ଦ୍ୱାରରେ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ନାକେଦମ ହୋଇଗଲାଣି ଭିଡ଼ ନିୟନ୍ତ୍ରଣ କରିବାକୁ ଏବଂ 2ରୁ 3 ଜଣ ମହିଳା ଆହତ ହୋଇଥିବା ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି। ଦୋଳ ପୂର୍ଣ୍ଣିମାରେ ଅତ୍ୟଧିକ ଲୋକଙ୍କ ସମାଗମକୁ ନେଇ ଭକ୍ତଙ୍କ ମଧ୍ୟରେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି।